50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ। Bhubaneswar News India Quick Action Team QAT ଓ ବଡ଼ଗଡ଼ ଥାନା ପୋଲିସ ମିଳିତ ଚଢ଼ାଉ କରି ସ୍ଥାନୀୟ ବଡ଼ଗଡ଼ ଥାନା ଅନ୍ତର୍ଗତ ଚିଲିପୋଖରୀ ଛକରୁ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିବା ଜଣେ ଯୁବକକୁ କବ୍ଜାକୁ ନେଇ ତା ନିକଟରୁ 575 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। ତେବେ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ଯୁବକର ନାମ ହେଉଛି ବିଟୁ ଖାଁ। Bureau report, Swastik news. ତମାଖୁଜନିତ କାରଖାନା ଓ ଗୋଦାମ ଗୃହରୁ ମିଳିଲା 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କଞ୍ଚାମାଲ ଦ୍ରବ୍ୟ ଓ ମେସିନ୍। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ପକ୍ଷରୁ ଜାରି ରହିଛି ନକଲି କାରଖାନା ଠାବ। ଗତ ଏକ ସପ୍ତାହ ମଧ୍ୟରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ନିକାଞ୍ଚନ ଜାଗା ଏବଂ ଘର ଭିତରେ ବେଆଇନ ଭାବେ ଚଳାଇଥିବା ନକଲି କାରଖାନା ଉପରେ ଚଢ଼ାଉ କରାଯିବା ସହ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇ ଆସୁଥିବା ଜଣାପଡ଼ିଛି। ପାଟପୁର ପୋଲିସ ତରଫରୁ ପ୍ରଥମେ ନକଲି ଗୁଟଖା, ପରେ ନକଲି ମୃଦୁ ପାନୀୟ ଜଳ କିମ୍ବା ପାନୀୟ ଜଳ ପ୍ରସ୍ତୁତି କାରଖାନା ଚଢ଼ାଉ କରାଯାଇଥିବା ବେଳେ ବୁଧବାର ମଧ୍ୟାହ୍ନ 2:30 ଘଣ୍ଟା ସମୟରେ ଏରାଣ୍ଡ୍ରେ ଗ୍ରାମ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ପୋଲିସ କର୍ମଚାରୀ ଏବଂ ଘର ଭିତରେ ଦୀର୍ଘଦିନ ଧରି ଚଳାଇ ଆସୁଥିବା ନକଲି ତମାଖୁ କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଏପରିକି ପ୍ରସ୍ତୁତ ଜିନିଷକୁ ସ୍ଥଗିତ ରଖିଥିବା ଏକ ଗୋଦାମ ଘରେ ମଧ୍ୟ ଚଢ଼ାଉ କରି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କଞ୍ଚାମାଲ ଉପକରଣ ସମେତ ବହୁ ମେସିନ୍ ଜବତ କରାଯାଇଥିବା ଜଣାପଡ଼ିଛି। ଏନେଇ ଗ୍ରାମର ରଥ ସାହିରେ କାଳୀପ୍ରସାଦ ମିଶ୍ର ଓରଫ ମିଟୁଙ୍କୁ ଗିରଫ କରାଯାଇ ଗୁରୁବାର କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, Swastik news. ଗୋମାଂସ ଜବତ କରି ପୋଡ଼ିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟ। ବୈପାରିଗୁଡ଼ା ବ୍ଲକ ବାସିନଗୁଡ଼ା ଗ୍ରାମରେ ଗୋମାଂସକୁ ରଖାଯାଇଥିବା ନେଇ ଖବର ପାଇବା ପରେ ବୈପାରିଗୁଡ଼ା ବ୍ଲକର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ଗ୍ରାମକୁ ଯାଇ ମାଂସ ଜବତ କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣାଟି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାସିନୀଗୁଡ଼ା ଗାଁ ନିକଟସ୍ଥ ହନୁମାନ ମନ୍ଦିର ନିକଟରେ। ଉକ୍ତ ଗାଁରେ ଗୋମାଂସ ଚାଲାଣ କରାଯିବା ନେଇ ଯୋଜନା ଚାଲିଥିବା ସମୟରେ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ନିରଞ୍ଜନ ସାହୁ ଓ ବଜରଙ୍ଗ ଦଳର ମୁଖ୍ୟ ରଜତ ଭାଇ ଏବଂ କର୍ମୀମାନେ ଗ୍ରାମରେ ପହଞ୍ଚିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀଙ୍କୁ ଦେଖି ଗୋହତ୍ୟାକାରୀମାନେ ଦୌଡ଼ି ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିବା ବେଳେ ଜମିରେ ପଡ଼ିଥିବା ଗୋମାଂସକୁ ପୋଡ଼ି ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଗାଁ ଲୋକଙ୍କୁ ଗୋହତ୍ୟା ନ କରିବା ନେଇ କହିବା ସହ ଯଦି କେହି ଏମିତି କାର୍ଯ୍ୟ କରିବେ ତାକୁ ବୈପାରିଗୁଡ଼ା ବ୍ଲକକୁ ପ୍ରବେଶ କରାଇ ଦେବୁ ନାହିଁ ବୋଲି ସିଧାସଳଖ କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଫଳ ମହିଳା ଶାନ୍ତିଲତା ବ୍ରଏଲର କୁକୁଡ଼ା ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଯୋଗୁଁ ବ୍ରଏଲର ଚାଷ କରି ସ୍ୱାବଲମ୍ବୀ ହୋଇ ଆଜି ସମାଜର ଜଣେ ସଫଳ ମହିଳା ଭାବେ ଛିଡ଼ା ହୋଇଛନ୍ତି ଶାନ୍ତିମଣି ସିର୍କା। ଆଉ ଅନ୍ୟ ମହିଳାମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟି ଯାଇଛନ୍ତି। ଉପାନ୍ତ ଅଞ୍ଚଳ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଗ୍ରାମର ଆଦିବାସୀ ମହିଳା ଗ୍ରାମରେ ଏକ ମା ଅଣରୂପୀ SHG ସଦସ୍ୟ ଭାବରେ କାମ କରନ୍ତି। କରୋନା ମହାମାରୀ ସମୟରେ SHG ଗ୍ରୁପର ମହିଳାମାନଙ୍କ ପାଇଁ ଏକ ସୁଯୋଗ ଆସିଥିବାରୁ ଖବର ଶୁଣି ଶାନ୍ତିମଣି ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀଙ୍କ ପାଖକୁ ଯାଇଥିଲେ। ପ୍ରାଣୀ ସମ୍ପଦ ବିଭାଗ ଅନୁକୂଳରେ ଡିପ୍ ଲିଟର ପ୍ରଣାଳୀରେ ବ୍ରଏଲର କୁକୁଡ଼ା ଚାଷ ନିମନ୍ତେ 1,77,000 ଟଙ୍କା, ସେଥିମଧ୍ୟରୁ ସରକାରଙ୍କ ତରଫରୁ 71,000 ଟଙ୍କା ରିହାତି ମିଳିଥିବା ବେଳେ ବଳକା ଟଙ୍କା ସେ ନିଜେ ଖର୍ଚ୍ଚ କରିଛନ୍ତି କୁକୁଡ଼ା ଚାଷ ପାଇଁ। ସରକାରଙ୍କ ତରଫରୁ ପ୍ରଥମ କିସ୍ତି 28,000 ଟଙ୍କା ଘର ତିଆରି କରିବା ପାଇଁ ଦେଇଥିଲେ। ପରେ କୁକୁଡ଼ା ଆଣିବା ପାଇଁ ଦ୍ୱିତୀୟ କିସ୍ତି 42,600 ଟଙ୍କା ଦେଇଥିଲେ। ସେହି ପଇସାରେ ଶାନ୍ତିମଣି 500 କୁକୁଡ଼ା ଚିଆଁ ଆଣି ପାଳନ କରି 40ରୁ 45 ଦିନ ଭିତରେ 1 କେଜିରୁ କେଜି ଅଧା ହେବାରୁ ବିକ୍ରି କରି 30,000 ଟଙ୍କା ଲାଭବାନ ହୋଇଛନ୍ତି। ସେହି ପଇସାରୁ ପୁଣି 800 କୁକୁଡ଼ା ଆଣି ପାଳନ କରୁଛନ୍ତି। ତେନ୍ତୁଳିପଦର ଉପାନ୍ତ ଅଞ୍ଚଳରେ ଏକମାତ୍ର କୁକୁଡ଼ା ଫାର୍ମ ରହୁଥିବା ହେତୁ ଗ୍ରାହକ ମଧ୍ୟ ବେଶ୍ ଖୁସି ହେଉଛନ୍ତି ଆଉ କମ୍ ଦାମରେ କିଣୁଛନ୍ତି। ଶାନ୍ତିମଣି ସେହି ଲାଭ ପଇସାରେ ଚାଷବାସ କରୁଛନ୍ତି ଆଉ 6 ପରିବାର ଲୋକେ ଚଳୁଛନ୍ତି। ଏଭଳି ଉଦ୍ୟମ ଯୋଗୁଁ ନିଜେ ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯେଉଁ ଦିନଠାରୁ ଭାରତକୁ କରୋନା ପଶିଲା, ସେହି ଦିନଠାରୁ ଲକଡାଉନ ସଟଡାଉନ ଚାଲିଛି। ସ୍କୁଲ କଲେଜ ବନ୍ଦ ହେବା ସହ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିଛି। ସେପଟେ ଅନଲାଇନ୍ କ୍ଲାସ୍ ହେଉଥିଲା, ତାହା ମଧ୍ୟ ପରୀକ୍ଷା ସରିଯିବାରୁ ବନ୍ଦ ଅଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ନା ଚାଲିଛି କୌଣସି ବାହାଘର, ନା କୌଣସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏମାନଙ୍କର ଅନ୍ଦାଜ ଟିକେ ଅଲଗା। ନା ଏମାନଙ୍କୁ ଆବଶ୍ୟକ ପଡ଼ୁଛି କୌଣସି ବାଦ୍ୟଯନ୍ତ୍ର, ନା ଦରକାର ପଡ଼ୁଛି ଢୋଲ ମହୁରୀ। କୁନି ହାତରେ କେଡ଼େ ସୁନ୍ଦର ତାଳ ଦେଇ ସମସ୍ତଙ୍କ ମନ ସତେ ଯେମିତି ଆନନ୍ଦରେ ଶିହରଣ ସୃଷ୍ଟି କରୁଛନ୍ତି ଏ କୁନି କୁନି ଛୁଆମାନେ। ଯିଏ ଥରେ ଏ ଭିଡ଼ିଓଟିକୁ ଦେଖୁଛି, ତା ଆଖିରେ ଆଉ ପଲକ ପଡ଼ୁନି। ଏ ଦୃଶ୍ୟଟିକୁ ଦେଖିଲେ ସେ ଯେମିତି ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ସତେ ଆଉ କେବେ ଫେରିବ ଏଇ ଦିନ, ଯେଉଁଦିନ ବାଜା ବାଜିବ, ରୋଷଣୀ ହେବ ଆଉ ଯାତ୍ରା ପେଣ୍ଡାଲରେ ବି ହାତକୁ ହାତ ଦେଇ ବାଜାରେ ତାଳେ ତାଳେ ଦର୍ଶକ ଝୁମିବେ। କରୋନା ସତେ ଯେମିତି ଏସବୁକୁ ମାତ୍ ଦେଇଛି। ହେଲେ ଏବେ ବି ଅପେକ୍ଷା, କେବେ ଫେରିବ ଏ ଦିନ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ଚନ୍ଦ୍ରକାନ୍ତଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ତଥା ଯୁବନେତା ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ ଓ ସୁନୀଲ ମହାନନ୍ଦ। କିରେଇ ବାସିନ୍ଦା ଚନ୍ଦ୍ରକାନ୍ତ କଉଡ଼ି ଥିଲେ ଜଣେ ଛୋଟମୋଟ ବ୍ୟବସାୟୀ। ଠେଲା ଦୋକାନ କରି ପରିବାରର ଭରଣ ପୋଷଣ କରୁଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ବେସାହାରା ହୋଇଛି ତାଙ୍କ ପରିବାର। ଅଳ୍ପ ବୟସରେ ସ୍ୱାମୀକୁ ହରାଇଛନ୍ତି ସ୍ତ୍ରୀ। ପାଟିରୁ ବାପା ଶବ୍ଦ ନ ବାହାରୁଣୁ ବାପା ଛେଉଣ୍ଡ। ଏବେ 1.5 ବର୍ଷର କୋମଳ ଶିଶୁ। ଉଭୟ ମା ଓ ଶିଶୁଙ୍କ ଭବିଷ୍ୟତ ବିନା ରୋଜଗାରରେ କ'ଣ ହେବ ତାହା ଚିନ୍ତାର ବିଷୟ ହୋଇଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ତଥା ଯୁବନେତା ହିମାଂଶୁ ଶେଖର ଷଡ଼ଙ୍ଗୀ ଓ ସୁନୀଲ ମହାନନ୍ଦ। ପରିବାରଠାରୁ ସମସ୍ତ ଘଟଣା ଜାଣିବା ପରେ ସରକାରୀ ସହାୟତା ପାଇଁ ଉପଜିଲ୍ଲାପାଳ ଓ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି। ତତ୍ସଙ୍ଗେ ଏକ ଦୋକାନ ମଧ୍ୟ କରାଇବା ପାଇଁ ଅନୁରୋଧ କରିଛନ୍ତି। ତେବେ 3 ଦିନ ମଧ୍ୟରେ ସରକାରୀ ସହାୟତା ଓ ଆଗୁଆ 3 ମାସର ଭତ୍ତା ଦିଆଯିବ ବୋଲି ଉପଜିଲ୍ଲାପାଳ ଓ ସରପଞ୍ଚ କହିଛନ୍ତି।
ଏଇଟା କିରେଇ ପଞ୍ଚାୟତ, କିରେଇ ଗାଁରେ ଚନ୍ଦ୍ର କଉଡ଼ି, ଯାହାର ଆଜି ଆମେ ତାର ଧର୍ମପତ୍ନୀ ଯିଏ ଆଜି ତାର ସୁହାଗକେ ହଜେଇଛେ ଆଉ ତାର ଛୋଟ ଛୁଆଟେ ଅଛେ, ଆପଣ ଦେଖୁଥିବେ। ଏ ଫ୍ୟାମିଲି ଯେ ଚନ୍ଦ୍ର କଉଡ଼ି ଯିଏ ଲେବର କାମ କରୁଥିଲା, ପାର୍ଟ ଟାଇମ୍ ଚା ଦୋକାନ କରିକି ତାର ଫ୍ୟାମିଲିକେ ସୁକ୍ତି ବଢ଼ଉଥିଲା ଆଉ ନିଜେ କରିକି ସେ ଖପର ଘର ତିଆରି କରିଥିଲା। ଆଜ ତାର ଫ୍ୟାମିଲି ଅସହାୟ ହେଇଛେ। ସରକାର ଇଟା ନ୍ୟାସନାଲ୍ ଡିଜାଷ୍ଟର ରିଲିଫ କିମ୍ବା ରାଷ୍ଟ୍ରୀୟ ଆପାତକାଳ ଡିକ୍ଲେୟାର କରିଛେ, ଏଇଟା ପାଣ୍ଡେମିକ୍ ଡିକ୍ଲେୟାର କରିଛେ। ଆଜ ଇଏ ଯେତେବେଳେ NTPC Covid ଗଲା, ତା ରିପୋର୍ଟ କହୁଛେ ଯେ ଅକ୍ସିଜେନ୍ ଲେଭେଲ୍ 97 ଥିଲା, ପଲ୍ସ 74 ଥିଲା। ଯଦି କାହାକେ ତକଲିଫ ଥିଲା ଆଉ ଯଦି କି ସିରିୟସ୍ ଥିଲା, ଆଉ କାହିଁ ପଠାଇ ଜଲ୍ଦି ପଠାନି ହେଲା ଆଉ କାହିଁ ଡେଥ୍ ହେଲା, ଏଇଟା ଗୋଟେ ଇନକ୍ୱାରି ରିପୋର୍ଟ। ତାପରେ ଆମେ କିଛି କହି ଚାହେଁବାନି। ଆମେ କହି ଚାହୁଁଛୁ ଯାହାର ଜୀବନ ଗଲା ଗଲା, ସରକାର ଚାହିଁଲେ ତାର ଇନକ୍ୱାରି କରୁ। କିନ୍ତୁ ଯେହେତୁ ଆଇ ଗୋଟେ ଛୁଆ ଅନାଥ ହେଇଗଲା, ଗୋଟେ ୟଙ୍ଗ ଝିଅ ବିଧବା ହେଇଗଲା, ଇତାର ଉପରେ ସରକାର ଇମିଡ଼ିଏଟ୍ ପଦକ୍ଷେପ ନେଇକରି ତାକେ ତା ଜୀବନ କେନ୍ତା କଟବା, ତା ଛୁଆ ଯେନ୍ତା ଭଲ୍ ପଢ଼ି ପାରବା, ସେ ଯେନ୍ତା ଆତ୍ମସ୍ୱାଭିମାନ ହେଇପାରିକି ଆତ୍ମନିର୍ଭର ହେଇପାରବା, ତାପରେ କାମ କରିବା ଜରୁରୀ ଅଛେ। ଏ କଥା ଆମେ ଉପଜିଲ୍ଲାପାଳ କହିଲୁ। ଉପଜିଲ୍ଲାପାଳ ସମ୍ବେଦନଶୀଳ ହେଇକରି ଇମିଡ଼ିଏଟ୍ NFBSରେ ପଇସା କଲେ, ଇମିଡ଼ିଏଟ୍ ତାର ଭତ୍ତା କରିଦେବେ। କିନ୍ତୁ ତାର ଭବିଷ୍ୟତ କେନ୍ତା ହେବା, ଏଇଟା ମୁଁ ଚାହିଁବି ଜିଲ୍ଲାପାଳ ମହୋଦୟକେ, ଯେହେତୁ ସେ ଇନର ହେଡ଼୍ ଅନ୍, ଏଟାକେ ଇମିଡ଼ିଏଟ୍ କିରେ ପଞ୍ଚାୟତରେ ଯେନ୍ ଦୋକାନ ଅଛେ ତାକୁ ୱିଡୋ ଗୋଟେ ଦୋକାନ ଦଉନ୍, ଯେ ସେ ସେଲ୍ଫ ହେଇପାରବା, ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରବା ଆଉ ତାର ଛୁଆ କେନ୍ତା ପଢ଼ବା, ତାର ଭବିଷ୍ୟତ ଇମିଡ଼ିଏଟ୍ କରାହେବା। ନାଇଁ ତ ଏଇଟା ନେଇକି ବହୁତ ବଡ଼ ଆନ୍ଦୋଳନ ହେବା ଆଉ ବହୁତ ବଡ଼ ବିଦ୍ରୋହ ଦେଖାଦେବା।
ଆପଣଙ୍କ ନାଁଟା?
ମୋ ନାଁ ରିଙ୍କି କଉଡ଼ି। ମୁଁ 35 ବରଷ ଉପରେ, ମୋତେ 25 ବରଷ ହେଉଛି। ସେ ଜ୍ୱର ହେଇଥିଲା, 2 ଦିନ ବାଦ ଟେଷ୍ଟ କରି ଗଲେ, ତାପରେ କରୋନା ପଜିଟିଭ୍ କହିଲେ। ତାପରେ ଘରେ 8 ଦିନ ରହିଲେ। 8 ନମ୍ବର ଦିନ କିଛି ନି, ଯେତେବେଳେ ଅକ୍ସିଜେନ୍ କମିଗଲା ନେଇକିରି ଭର୍ତ୍ତି କଲୁ। ଭର୍ତ୍ତି କଲୁ ହେଲେ ଜ୍ୱର ନେଇଥାଇ, କିଛି ନେଇଥାଇ, ଠିକ୍ ଥିଲା, ଖାଲି ଅକ୍ସିଜେନ୍ ଲେବୁଲ୍ କମୁଥିଲା ବୋଲିକିରି କହିଲେ। ତାରପରେ ଚେକ୍ କରାହେଉଥିଲା, ଠିକ୍ ହଉଛେ ବୋଲିକିରି କହିଲେ। ଏକ ହପ୍ତା କାଣା କଲେ କାଣା ନି, ଆଉ ତାଙ୍କେ ଆହୁରି ସିରିୟସ୍ କରିକିରି ICU ଥି ରଖିଦେଲେ। ଗୋଟେ ମାସ ବୁଲି ବୁଲି ସେ ରହିଲେ ଆଉ ଲାଷ୍ଟରେ ତାଙ୍କର ଜୀବନ ଗଲା। ଏଖେନ୍ ତ ଆଉ କିଛି କରିନି ପାରୁ। ସେମାନେ କାଣା ଟ୍ରିଟମେଣ୍ଟ କଲେ କାଣା ନି, ସେ ଲୋକର ଜୀବନ ସରିଗଲା। ଏଖେନ୍ ଛୁଆକେ ଆଉ ମୋତେ କେନ୍ତା ସରକାର ଇଏ କରିକିରି ରଖବା, ସେ ସବୁ ସରକାର ଉପରେ ଆମେ ଛାଡ଼ିଦେମୁ, ନହେଲେ ଯାଇକିରି ଆମେ ସେନେ ରହେମୁ। ଏଖେନ୍ ମୋର୍ ଛୁଆ ଲାଗି ଆଉ ମୋର୍ ଲାଗି ସେ ସୁବିଧା କରିକି ରଖିଦଉଁ।
ସୁନ୍ଦରଗଡ଼ରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଦ୍ମଶ୍ରୀ ପୁରସ୍କାରପ୍ରାପ୍ତ ପୂର୍ଣ୍ଣମାସୀ ଜାନୀଙ୍କ ପେଟରେ ଯନ୍ତ୍ରଣା ହେବା ଯୋଗୁଁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାସ୍ଥିତ ଚାରିବଡ଼ା ଗ୍ରାମର ଅନନ୍ୟ ପ୍ରତିଭା ତଥା ଲୋକକବି, ଆଦିବାସୀ ସଂସ୍କାରକ ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପୂର୍ଣ୍ଣମାସୀ ଜାନୀ ଓରଫ ଟାଡି ସରୁ ଭାଇ ଫୁଲବାଣୀ ଜିଲ୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ କୋଭିଡ ନମୁନା ଗତ 14 ତାରିଖରେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ତାଙ୍କୁ ନିଜ ବାସଭବନରେ ସଙ୍ଗରୋଧରେ ରଖାଯାଇ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଦ୍ୱାରା ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ହୋଇଥିଲା। ସେ ସାମାନ୍ୟ ଅସୁସ୍ଥତା ଅନୁଭବ କରିବାରୁ ତୁରନ୍ତ ଏକ କୋଭିଡ ହସ୍ପିଟାଲ ଯୋଗେ ତାଙ୍କୁ ଫୁଲବାଣୀ ଜିଲ୍ଲା କୋଭିଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇଥିଲେ। ହେଲେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପଦ୍ମଶ୍ରୀ ଜାନୀଙ୍କୁ ଭୁବନେଶ୍ୱର ସ୍ଥିତ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଉଦ୍ବେଗର କୌଣସି କାରଣ ନାହିଁ ବୋଲି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଗତକାଲିଠାରୁ ପୂର୍ଣ୍ଣମାସୀଙ୍କ ପେଟରେ ଯନ୍ତ୍ରଣା ହେଉଛି। ତାଙ୍କର ଅଲ୍ଟ୍ରାସାଉଣ୍ଡ ସହିତ ଅନ୍ୟାନ୍ୟ କିଛି ଉନ୍ନତ ଧରଣର ପରୀକ୍ଷା ସୁବିଧା ଫୁଲବାଣୀ କୋଭିଡ ହସ୍ପିଟାଲରେ ନଥିବାରୁ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଯାଇଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ପୂର୍ଣ୍ଣମାସୀଙ୍କ ଅମ୍ଳଜାନ ସ୍ତର ସ୍ୱାଭାବିକ ରହିଛି ଏବଂ କୋଭିଡ ସଂକ୍ରମଣ ମଧ୍ୟ ସାମାନ୍ୟ ରହିଛି। ତାଙ୍କ ଶରୀରରେ ଅନ୍ୟ କୌଣସି ଜଟିଳତା ନାହିଁ, ସେ ସ୍ଥିର ଅଛନ୍ତି ବୋଲି ଡାକ୍ତର ପଟ୍ଟନାୟକ ପ୍ରକାଶ କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଜ୍ଞାନଭିତ୍ତିକ ପ୍ରମାଣ ସିଦ୍ଧ ସ୍ୱାସ୍ଥ୍ୟରେ ହିତଜନକ କଳାଧାନ ଚାଉଳରେ ପୁଷ୍ଟିସାର ଭରି ରହିଥିବା ଯୋଗୁଁ ବର୍ତ୍ତମାନର କରୋନା କାଳରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ଆୱାର୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ନିଆରା ପଦକ୍ଷେପ ଗ୍ରହଣ କରି ଚଳିତ ଖରିଫ ଋତୁରେ ଏହି କଳା ଧାନ ଚାଷର ବହୁଳ ପ୍ରସାର ନିମନ୍ତେ ପ୍ରଥମ ଥର ନିମନ୍ତେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ତର୍ଗାବାଲି ଅଞ୍ଚଳର ଚାଷୀମାନଙ୍କୁ ମାଗଣାରେ ଅନୁଷ୍ଠାନର କ୍ଷେତ୍ରୀୟ ପ୍ରକଳ୍ପ ଅଧିକାରୀ ଆଦ୍ରିୟ ଦିଗାଲଙ୍କ ନେତୃତ୍ୱରେ ଏହି କଳାଧାନ ବିହନ ବଣ୍ଟନ କରାଯାଇଛି। ଆୱାର୍ଡ ଅନୁଷ୍ଠାନର ଏଭଳି ନିଆରା ଉଦ୍ୟମକୁ ଜିଲ୍ଲାର ବହୁ ସମାଜସେବୀ ପ୍ରଶଂସା କରିବା ସହ ସ୍ୱାଗତ ଜଣାଇଛନ୍ତି। ଏହି ଚାଷର ସମ୍ପ୍ରସାରଣ କରିବା ପ୍ରୟାସକୁ କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କ ନିମନ୍ତେ ଅଶେଷ ଲାଭ ତଥା ପ୍ରେରଣା ଆଣିଦେବ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
Audio